ମଧ୍ୟପ୍ରଦେଶରେ ଲଜ୍ଜା। ବିଜେପି ଶାସିତ ରାଜ୍ୟରେ ଖୋଦ୍ ସେନା ଅଫିସରଙ୍କ ଉପରେ ଆକ୍ରମଣ। କେବଳ ଏତିକି ନୁହେଁ, ସେମାନଙ୍କ ସାଥିରେ ଥିବା ବାନ୍ଧବୀଙ୍କୁ କରାଯାଇଛି ଗଣଦୁଷ୍କର୍ମ। କୋଲକାତା କାଣ୍ଡ ପରେ ଇନ୍ଦୋରର ଏହି ଘଟଣା ସାରା ଦେଶକୁ ପୁଣି ଥରେ ହତଚକିତ କରିଛି। ଇନ୍ଦୋରର ମହୁ ଆର୍ମି କଲେଜରେ ଟ୍ରେନିଂ ନେଉଥିବା ଦୁଇ ସେନା ଅଫିସର ଦୁଇ ବାନ୍ଧବୀଙ୍କ ସହ ଛୋଟିଜାମ ସ୍ଥିତ ଫାୟାରିଂ ରେଞ୍ଜ ନିକଟସ୍ଥ ଏକ ସ୍ପଟକୁ ଯାଇଥିବା ବେଳେ ଏହି ଘଟଣା ଘଟିଛି। ସେମାନେ ସେହି ସ୍ପଟରେ ଥିବାବେଳେ 6 ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ସେମାନଙ୍କୁ ପିସ୍ତଲ, ଛୁରୀ ଓ ଲାଠି ଦେଖାଇ ଭୟଭୀତ କରିବା ସହ ଆକ୍ରମଣ କରିଥିଲେ। ସମସ୍ତ ଜିନିଷପତ୍ର ଲୁଟି ନେଇଥିଲେ। ଜଣେ ଅଫିସର ଓ ଜଣେ ମହିଳାଙ୍କୁ ପଣବନ୍ଦୀ କରିବା ସହ 10 ଲକ୍ଷ ଟଙ୍କା ମାଗିଥିଲେ। ତେବେ ଜଣେ ଅଫିସର ଚତୁରତାର ସହ ଏ ବିଷୟ କମାଣ୍ଡିଂ ଅଫିସରଙ୍କୁ ଜଣାଇବା ପରେ ସେଠାରେ ପୋଲିସ ପହଞ୍ଚିଥିଲା। ତେବେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଦୁଇ ଆର୍ମି ଅଫିସର ଓ ଦୁଇ ବାନ୍ଧବୀଙ୍କୁ ପୋଲିସ ଉଦ୍ଧାର କରି ସିଭିଲ ହସ୍ପିଟାଲରେ ଭର୍ତ୍ତି କରିଛି। ଦୁଇ ବାନ୍ଧବୀଙ୍କ ମଧ୍ୟରୁ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ସୂଚନା ମିଳିଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅପରାଧ ରେକର୍ଡ ରହିଛି।
इसमें पुलिस टीम तत्काल मौके पे पहुंच गई थी और पुलिस टीम की गाड़ी को देखते हुए जो आरोपी हैं वो भाग गए थे वहां से। पुलिस लगातार 10 टीम्स यहां पर बनाकर लगातार इसमें सारी पूछताछ और इसको पूरा घटना को पर्दाफाश करने का प्रयास किया और इसमें टोटल जो है 6 आरोपी हैं जिनके नाम पुलिस को पता लग चुके हैं और उसमें से 2 लोगों का अरेस्ट भी हो चुका है। पुलिस अभी भी लगातार 4 लोग जो बचे हैं उनका प्रयास कर रही है उनको पकड़ने का और उस पर भी जल्दी कार्रवाई कर लेगी। इस
ସେପଟେ ଏହି ଘଟଣା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିଛି। ଦିନକୁ ଦିନ ମହିଳାଙ୍କ ବିରୋଧରେ ଅପରାଧ ବଢୁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେହିପରି ଏହାକୁ ଏକ ଦୁଃଖଦାୟକ ଘଟଣା କହିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟ ସରକାରଙ୍କୁ କରିଛନ୍ତି ଅନେକ ପ୍ରଶ୍ନ। ଦେଶରେ ଦୈନିକ 86 ମହିଳା ଦୁଷ୍କର୍ମ ଓ ହିଂସାର ଶିକାର ହେଉଛନ୍ତି ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଦୁଷ୍କର୍ମ ବିରୋଧରେ ଦେଶବ୍ୟାପୀ କରାଯାଉଛି ପ୍ରତିବାଦ, ତଥାପି ଚେତୁନି ସଭ୍ୟ ସମାଜ। କୋଲକାତା କାଣ୍ଡ ପରି ଦୈନିକ ଅନେକ ଘଟଣା ନାରୀ ସୁରକ୍ଷା ଉପରେ ସୃଷ୍ଟି କରୁଛି ପ୍ରଶ୍ନ। Bureau report, Nandighosh TV.